ଜାମୁକୋଳି ଖାଇବାକୁ କାହାକୁ ବା ଭଲ ନ ଲାଗେ? ଜାମୁକୋଳି ମଞ୍ଜି ସୁସ୍ଥ ଶରୀର ପାଇଁ ବହୁତ ହିତକର ହୋଇଥାଏ। ଜାମୁକୋଳି ଏକ ମିଠା ଏବଂ ଖଟା ଫଳ। ଜାମୁକୋଳି ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ଉତ୍କୃଷ୍ଟ ଉତ୍ସ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରି ରହିଛି, ଯାହା ହାର୍ଟ ପାଇଁ ବହୁତ ଭଲ। ଅଧିକାଂଶ ଲୋକ ଗ୍ରୀଷ୍ମ ଋତୁରେ ଜାମୁନ ସେବନ କରନ୍ତି, କିନ୍ତୁ ସେମାନେ ଜାମୁକୋଳିର ମଞ୍ଜିକୁ ଫିଙ୍ଗି ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଜାମୁକୋଳିର ମଞ୍ଜି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ? ହଁ, ଜାମୁକୋଳି ପରି ଏହି ମଞ୍ଜି ମଧ୍ୟ ପୁଷ୍ଟିକର ପଦାର୍ଥରେ ଭରପୁର। ଆପଣ ଜାମୁକୋଳିର ମଞ୍ଜିକୁ ପାଉଡର କରି ମଧ୍ୟ ଖାଇପାରିବେ। ଜାମୁକୋଳି ମଞ୍ଜି ଗୁଣ୍ଡ ମଧୁମେହ ଏବଂ ରକ୍ତଚାପ ରୋଗୀଙ୍କ ପାଇଁ ବହୁତ ଲାଭଦାୟକ। ଏହି ପାଉଡର ଖାଇବା ଦ୍ୱାରା ପାଚନ ଏବଂ ମେଟାବଲିଜିମକୁ ବୃଦ୍ଧି ହୋଇଥାଏ। ଯଦି ଆପଣ ମଧୁମେହ ରୋଗୀ, ତେବେ ଆପଣ ଜାମୁକୋଳି ଗୁଣ୍ଡ ଖାଇପାରିବେ। ଜାମୁକୋଳି ପାଉଡର ଶରୀରରେ ଇନ୍ସୁଲିନ୍ ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ସହିତ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ଥାଏ। ଏପରି ପରିସ୍ଥିତିରେ ଯଦି ମଧୁମେହ ରୋଗୀ ଜାମୁକୋଳି ମଞ୍ଜି ପାଉଡର ଖାଆନ୍ତି, ତେବେ ସେମାନଙ୍କର ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣରେ ରହିବ। ଜାମୁକୋଳି ପାଉଡର ସେବନ କରି ମଧୁମେହକୁ ରୋକାଯାଇପାରିବ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ତେବେ ଆପଣ ଜାମୁକୋଳିର ମଞ୍ଜିକୁ ଗୁଣ୍ଡ କରି ସେବନ କରିପାରିବେ। ଏଥିରେ ଥିବା ଗୁଣ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କିନ୍ତୁ ଯଦି ଆପଣଙ୍କର ରକ୍ତଚାପ ବହୁତ ଅଧିକ, ତେବେ ଆପଣ ଏହାକୁ ଡାକ୍ତରଙ୍କ ପରାମର୍ଶ ନେଇ ସେବନ କରିବା ଉଚିତ। ସୁସ୍ଥ ରହିବା ପାଇଁ ସମୟ ସମୟରେ ଶରୀରକୁ ଡିଟକ୍ସ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଶରୀରକୁ ଡିଟକ୍ସ କରିବା ପାଇଁ ଲୋକମାନେ ପ୍ରାୟତଃ ଏକ ଉପଯୁକ୍ତ ଡାଏଟ୍ ପ୍ଲାନ୍ ଅନୁସରଣ କରନ୍ତି କିମ୍ବା ବିଭିନ୍ନ ପ୍ରକାରର ପାଉଡର ସେବନ କରନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ଶରୀରକୁ ଡିଟକ୍ସ କରିବାକୁ ଭାବୁଛନ୍ତି, ତେବେ ଆପଣ ପ୍ରତିଦିନ ଜାମୁକୋଳି ଗୁଣ୍ଡ ଖାଇପାରିବେ। ଏହି ପାଉଡର ଶରୀରରେ ଜମା ହୋଇଥିବା ମଇଳା ବାହାର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଓଜନ ଅଧିକ, ତେବେ ଏହି ପାଉଡର ସେବନ କରିପାରିବେ। ଏହି ପାଉଡର ଖାଇବା ଦ୍ୱାରା ଶରୀରରେ ଜମା ହୋଇଥିବା ମଇଳା ଏବଂ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଜାମୁକୋଳି ପାଉଡର ଖାଆନ୍ତି, ତେବେ ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ପ୍ରକୃତରେ ଏଥିରେ ଫାଇବର ଥାଏ, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ତେଣୁ ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କ ଓଜନ ହ୍ରାସ ଖାଦ୍ୟରେ ଜାମୁକୋଳି ପାଉଡର ଅନ୍ତର୍ଭୁକ୍ତ କରିପାରିବେ। ଜାମୁକୋଳି ପାଉଡର ଘରେ ସହଜରେ ତିଆରି କରାଯାଇପାରିବ। ଏଥିପାଇଁ ଜାମୁକୋଳିର ମଞ୍ଜି ନିଅନ୍ତୁ, ସେଗୁଡ଼ିକୁ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ଏବେ ସେଗୁଡ଼ିକୁ ମିକ୍ସଚରରେ ଭଲ ଭାବରେ ଗ୍ରାଇଣ୍ଡ କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ବଜାରରୁ ଏହି ପାଉଡର ମଧ୍ୟ କିଣିପାରିବେ। Bureau report, news alert 24x7।